ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 11 ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ। ଚାରୋଟି ଜିଲ୍ଲାକୁ ସିଭିୟର ଓ 18 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ତେଣେ ଥଣ୍ଡାରେ 118 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ତେଜିଲା କୋଷାଗୁମୁଡ଼ା ତାତି। ଦିଗ ବଦଳାଇ ଶାସକ ଦଳ ଆଡ଼କୁ ମୁହାଁଇଲା ପ୍ରଦୀପ ମାଝୀଙ୍କ ଫୋନ୍ କଲ୍ ଝଡ଼। ସଞ୍ଜୟ କହିଲେ, ମୋ କଥାକୁ କରାଯାଇଛି କଦର୍ଥ। ଏପଟେ ନ୍ୟାୟ ନ ପାଇଲେ ଆତ୍ମହତ୍ୟା ଧମକ ଦେଲେ ପୀଡ଼ିତାଙ୍କ ପରିବାର। ଦିଗପହଣ୍ଡିରେ ଦୁଃଖଦ ଘଟଣା। ଆଗପଛ ହୋଇ 3 ଦିନ ଭିତରେ ଅକାଳରେ ଆରପାରିକୁ ଚାଲିଗଲେ ତିନି ଭଉଣୀ। ଚାଉଳରେ କୀଟନାଶକ ଛିଞ୍ଚି ବନ୍ଦ ଘରେ ଶୋଇଥିବା ବେଳେ ଗୁରୁତର ହୋଇଯାଇଥିଲେ ମେଡିକାଲ। ଓଲିଉଡ ହିରୋଇନ ଚିନ୍ମୟୀଙ୍କ ନାଁରେ ଠକେଇର ନୂଆ ଷ୍ଟୋରି। ପ୍ରେମଭୋଳା କଥା କହି ଝାରସୁଗୁଡ଼ାର ବ୍ୟବସାୟୀଙ୍କୁ ବି ଲଗାଇଛନ୍ତି 2,70,000 ଚୂନା। ଆକ୍ଟିଂ ପାଇଁ ଯୁବକଙ୍କୁ ଠକିଛନ୍ତି 10,000। ଡିସିପି କହିଲେ, ଲିଖିତ ଅଭିଯୋଗ ଆସିଲେ ତଦନ୍ତ। ପ୍ରତିଷ୍ଠା ଦିବସରେ ବିଜେପି ବିଜେଡି ବିରୋଧରେ ରାଜ୍ୟ କଂଗ୍ରେସର ରଣହୁଙ୍କାର। ରାଜଧାନୀରେ ସମ୍ବିଧାନ ବଞ୍ଚାଅ ରାଲି ଆଳରେ ଦୁଇ ଶାସକ ଦଳକୁ ଟାର୍ଗେଟ। ଜନବିରୋଧୀ ନୀତିକୁ ସାମ୍ନାକୁ ଆଣିବାକୁ ନୂଆବର୍ଷରୁ ଗାଁ ଗାଁ ବୁଲିବେ ଦଳୀୟ ବ୍ରିଗେଡ। ରାଜ୍ୟରେ ଜୋର ଧରିଛି ସଭ୍ୟ ସଂଗ୍ରହ ରାଜନୀତି। ବିଜେଡିର ଦାବି, କରିଛୁ କୋଟିଏ ସଭ୍ୟ ସଂଗ୍ରହ। 80 ଲକ୍ଷ ଟାର୍ଗେଟରୁ 64 ଲକ୍ଷ ମେମ୍ବର ସଂଗ୍ରହ ସରିଥିବା ବିଜେପି କହୁଛି। ତେଣୁ ନୂଆବର୍ଷରୁ ଅଭିଯାନ ଆରମ୍ଭ କରିବ କଂଗ୍ରେସ। ସୀମାରେ ମାତିଛନ୍ତି ପାକିସ୍ତାନୀ ପଙ୍ଗପାଳ। ପାକ୍ ଆତଙ୍କୀଙ୍କ ଭଳି ସିନ୍ଧ ପ୍ରଦେଶରୁ ମାଡ଼ି ଆସୁଥିବା କୀଟଙ୍କ ପାଇଁ ଚିନ୍ତାରେ ଗୁଜରାଟ ଓ ରାଜସ୍ଥାନ ଚାଷୀ। ଗୋଟିଏ ଗୋଟିଏ ଦିନରେ ଖାଇ ଧ୍ୱଂସ କରିଦେଉଛନ୍ତି ହଜାର ହଜାର ହେକ୍ଟର ଜମିରେ ଫସଲ। ଏବଂ ରଣଜୀ ସିଜିନ୍ରେ ଓଡ଼ିଶାର ହାଟ୍ରିକ୍ ବିଜୟ। ଡ୍ରିମ୍ସ ଗ୍ରାଉଣ୍ଡରେ ଉତ୍ତରାଖଣ୍ଡକୁ 10 ୱିକେଟ୍ରେ ହରାଇ ସହଜ ବିଜୟ। ପୂର୍ବରୁ ଛତିଶଗଡ଼ ଓ ସର୍ଭିସେସକୁ ମାତ୍ ଦେଇ 21 ପଏଣ୍ଟ ସହିତ ଟେବୁଲର ଶୀର୍ଷ ସ୍ଥାନରେ ପହଞ୍ଚିଲା ଟିମ୍।